ଦିଦି, ମୋ ଦିଦି, ମେକାନିକ ଦିଦି।
ରାଜ ପୁରା ଠିକ କଥା କହୁଛନ୍ତି। ଯଦି ବି କେହି ଭୁଲରେ ଜେଜେମାଙ୍କ ଗହଣା ନେଇଯାଇଛନ୍ତି, ତାହେଲେ ଏବେ ବି ସମୟ ଅଛି, ସେ ଫେରେଇ ଦିଅନ୍ତୁ। ଆମେ ତାକୁ କେହି କିଛି କହିବୁନି।
ୱାଓ, ତୋ ଦିମାଗକୁ ମାନିଗଲି ନନ୍ଦିନୀ, ତୁ ପୁରା ଠିକ୍ ଅନୁମାନ କରିଛୁ। ଚୋର ଆମ ଘର ଭିତରେ ହିଁ ଅଛି। ହେଲେ ତୁ ଜାଣିନୁ, ତୁ ଚୋରକୁ ଧରିବା ପାଇଁ ଯୋଉ ଜାଲ ବୁଣୁଛୁ, ସେଇ ଜାଲରେ ତୁ ନିଜେ ହିଁ ଫସିବୁ।
ତାହେଲେ ଠିକ ଅଛି, ଯଦି ସେ ଗହଣା ନିଜ ତରଫରୁ କେହି ଫେରାଇବାକୁ ଚାହୁଁନ, ତାହେଲେ ତାକୁ ବାହାର କରିବାକୁ ଆମ ପାଖରେ ଆଉ ଗୋଟେ ବାଟ ଅଛି।
ବାଟ? କୋଉ ବାଟ ଭାଇ?
ଆମ ସମସ୍ତଙ୍କୁ ନିଜ ନିଜ ରୁମକୁ ଯାଇ ସର୍ଚ୍ଚ କରିବାକୁ ପଡ଼ିବ।
Yes, perfect idea, perfect idea ଭାଇ। ଏ ଆଇଡିଆଟା ନିଶ୍ଚୟ କାମ ଦେବ, ନିଶ୍ଚୟ କାମ ଦେବ। ହେଲେ ଭାଇ, ମୋର ଗୋଟେ ଛୋଟିଆ ଡାଉଟ୍ ଅଛି। ଯଦି ସମସ୍ତେ ନିଜ ନିଜ ରୁମ୍ ସର୍ଚ୍ଚ କରିବେ, ତାହେଲେ ସତ କଥାଟା ବାହାରକୁ ଆସିବ କେମିତି? I mean, ଚୋରି କିଏ କରିଛି ଜଣା ପଡ଼ିବ କେମିତି? ଯାହା ହଉ, ଆଜି ମୁଁ ମୋ ଚାଲାକି ବଳରେ ରାଗିଣୀକୁ ଖୁସି କରିପାରିଛି।
ନାଇଁ, ଆମେ ନିଜେ ନିଜ ରୁମ୍ରେ ଖୋଜିବାନି, ଜଣେ ଆଉ ଜଣଙ୍କ ରୁମ୍ରେ ଯାଇକି ଖୋଜିବା।
ହଁ, ଠିକ ଠିକ, ଏକଦମ ଠିକ। ହଁ।
ଆରେ ୟାର ରିୟା, ମୋର କିଛି କାମ କରିବାର ଥିଲା, ମାନେ ମୋତେ ମୋ କମ୍ପାନୀର ପ୍ରୋଫାଇଲ୍ ବନେଇବାର ଥିଲା। ହେଲେ ଏଠି ତ ଏମାନେ ଖୋଜାଖୋଜି ଖେଳ ଆରମ୍ଭ କରିବେ ବୋଲି କହିଲେଣି।
ସନ୍ଦୀପ, ଜେଜେମାଙ୍କର ଗହଣା ମିସିଂ ଅଛି, ଏଇଟା ବହୁତ ସିରିୟସ୍ କଥା। ଆଟଲିଷ୍ଟ ଏଇ ଟାଇମ୍ରେ ତମେ ଏମିତି ମଜାକ କରନି।
ସନ୍ଦୀପ, ସର୍ଚ୍ଚ କଲେ ତୋର ଆଉ ରିୟାଙ୍କର କିଛି ପ୍ରୋବ୍ଲେମ୍ ଅଛି କି?
ନାଇଁ ନାଇଁ ବଡ଼ ଭାଇ, ପ୍ରୋବ୍ଲେମ୍ କ'ଣ? ହେଲେ ମୁଁ କହୁଥିଲି କି ମୋ ରୁମ୍ଟା ଆଗ ସର୍ଚ୍ଚ କଲେ ଭଲ ହୁଅନ୍ତା, କାହିଁକିନା ମୋର କିଛି କାମ ଥିଲା, ଏ ବିଜନେସ୍ ପାଇଁ କମ୍ପାନୀର ପ୍ରୋଫାଇଲ୍ ବନେଇବାର ଅଛି ତ, ସେଇଥିପାଇଁ କହୁଥିଲି।
ଠିକ୍ ଅଛି, ଆଗ ତମ ରୁମ୍ଟା ସର୍ଚ୍ଚ ସରିଯାଉ, ତାପରେ ତମର ଯାହା କାମ ଅଛି ତମେ ଆରାମସେ ଯାଇକି କରିପାରିବ। ବାକି ରୁମ୍ ସବୁ ଆମେ ପରେ ଯାଇକି ସର୍ଚ୍ଚ କରିବୁ।
Thank you ଭାଉଜ, you are the best partner. ସତରେ ରାଜ ଭାଇ, ତମେ ବହୁତ ଲକି, ସେଥିପାଇଁ ନନ୍ଦିନୀ ଭାଉଜଙ୍କ ଭଳିଆ ଲାଇଫ୍ ପାର୍ଟନର ପାଇଛ।
ସନ୍ଦୀପ, ତୋ ପ୍ରଶଂସା କରିବା ସରିଲା କି? ଏବେ ତୋ ରୁମ୍ ସର୍ଚ୍ଚ କରିବା।
ହଁ, ଚାଲ, ମୋ ରୁମ୍ ଚାଲ।
ଗଙ୍ଗା, ରହ। କଲୁ, ମୋ ପାଇଁ ଟିକେ କଫି କରିକି ନେଇକି ଆସିବୁ।
ମୋ ରୁମ୍ରେ ବେଶୀ କିଛି ଜିନିଷ ନାହିଁ, ସିଙ୍ଗିଲ୍ ଅଛି ନା, ଏତେ ଜିନିଷ ଆସିବ କୁଆଡ଼ୁ?
ସନ୍ଦୀପ, କିଛି ଜିନିଷ ଥାଉ କି ନଥାଉ, ସର୍ଚ୍ଚ ତ କରିବାକୁ ପଡ଼ିବ ନା।
ହଁ, କର। ଆରେ ମୁଁ କେତେବେଳେ ମନା କଲି? ରାଗିଣୀ ଭାଉଜ, ତମେ ଯାଅ, ଜଲ୍ଦି ସର୍ଚ୍ଚ କର।
ସନ୍ଦୀପ, ମୋତେ ବହୁତ ଟାୟାର୍ଡ ଲାଗୁଛି, ମୁଁ ଆଉ ଖୋଜିପାରିବିନି। ରିୟା, ତୁ ରବିଙ୍କ ସହିତ ମିଶିକି ଖୋଜାଖୋଜି କର।
ରିୟା, ତୁ ସେପଟେ ଦେଖ, ମୁଁ ଏପଟେ ଦେଖୁଛି। ହଁ।
ରବି, ୱେଟ୍।
ଆରେ, ଏଇଟା ତ ମୋ କ୍ଲଚର।
ରିୟା, ଏଇଟା ତୋ କ୍ଲଚର ନା? ଏଇଟା ସନ୍ଦୀପଙ୍କ ରୁମକୁ କେମିତି ଆସିଲା?
ହଁ ରାଗିଣୀ ଭାଉଜ, ଏଇଟା ରିୟାଙ୍କର ହେୟାର କ୍ଲିପ୍। କୋଉଠି କ'ଣ ରଖିଦେଉଛନ୍ତି କେତେବେଳେ ନିଜେ ବି ଜାଣିପାରୁନାହାନ୍ତି। ଆକ୍ଚୁଆଲି ଏଇଟା ଡାଇନିଂ ଟେବୁଲ ଉପରେ ଥୁଆ ହେଇଥିଲା, ମୁଁ ତାକୁ ଆଣିଥିଲି ତାଙ୍କୁ ଦବା ପାଇଁ ଭାବିଲି, ହେଲେ ଦବା ପୂର୍ବରୁ ତମେ ଦେଖିଦେଲ।
ଆରେ, ତମର ବୁଦ୍ଧି ସୁଦ୍ଧି ଅଛି ନା ନାହିଁ? ଆରେ, ଏମିତି କେମିତି ଆଉ କାହା ଜିନିଷ ନିଜ ରୁମ୍ରେ ଆଣିକି ରଖିଦଉଛ? ଇଡିଏଟ୍ କୋଟିକାର।
ଏଇ ଇଡିଏଟ୍ କାହାକୁ କହୁଛ? ତମେ ଇଡିଏଟ୍, ତମ ପୁରା ଖାନଦାନ ଇଡିଏଟ୍।
ସନ୍ଦୀପ, ଖବରଦାର କହିଦଉଛି, ମୋ ଖାନଦାନ ବିଷୟରେ କିଛି ବି କହିବନି। ଆଉ ରିୟା, ଏଇଟା ହଉଛି ତୋ ଭୁଲ। ଅନ୍ୟକୁ ଇଡିଏଟ୍ କହି ନିଜ ଦୋଷ ଲୁଚେଇବା ପାଇଁ ଚେଷ୍ଟା କରନି।
ହଉ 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 ହଉ, ଠିକ୍ ଅଛି। ଏ ରୁମ୍ରେ ଖୋଜାଖୋଜି ସରିଗଲା, ଏବେ ଚାଲ।
ହଁ, ଚାଲ। ସେପଟେ ବଡ଼ ଭାଇ ଭାଉଜଙ୍କ ରୁମ୍ ବି ତ ଦେଖିବାର ଅଛି ନା?
ହଁ, ଚାଲ।
ଚାଲ।
ବାପରେ, ଟୋକାଟା ପୁରା ଫସି ଯାଇଥାନ୍ତା। ଏବେ ଟିକେ ଜଗି ରଖି ଚଳିବାକୁ ପଡ଼ିବ, ନହେଲେ କୋଉ ଦିନ ରବି ଭାଇ ଆଉ ରାଗିଣୀ ଭାଉଜଙ୍କ ହାତରେ ଧରା ପଡ଼ିଗଲେ କଥାଟା ପୁରା ସରିଲା। ହେ ଭଗବାନ।
ଜେଜେମା, ଆମେ ରବି, ରିୟା ଆଉ ରାଗିଣୀ ଭାଉଜଙ୍କ ରୁମ୍ ଖୋଜିଲୁ, ହେଲେ ତମ ଗହଣା କୋଉଠି ବି ପାଇଲୁନି।
ହଁ, ଆମେ ବି ସନ୍ଦୀପ ରୁମ୍, ଗଙ୍ଗା ରୁମ୍ ଆଉ ବଡ଼ ଭାଇଙ୍କ ରୁମ୍ ସର୍ଚ୍ଚ କଲୁ, ହେଲେ ଆପଣଙ୍କ ଗହଣା କୋଉଠି ବି ମିଳିଲାନି। ହଁ।
ମୁଁ ବି ଏଇଠି ଜେଜେମାଙ୍କ ସାମ୍ନାରେ ପୁରା ହଲ୍ ଖୋଜାଖୋଜି କରିସାରିଲିଣି, ହେଲେ କୋଉଠି ବି ମିଳିଲାନି।
ତାହେଲେ ସେ ଗହଣା ଗଲା କୁଆଡ଼େ? ମାଟି ତଳେ ପଶିଗଲା ନା ଆକାଶରେ ଉଡ଼ିଗଲା?
ଆଇମା, ଆପଣ ଯଦି ମୋତେ ଭୁଲ ବୁଝିବେନି ତାହେଲେ ଗୋଟେ କଥା କହିଥାନ୍ତି। ଆକ୍ଚୁଆଲି ଆମ ସମସ୍ତଙ୍କ ରୁମ୍ ଖୋଜା ହେଇଗଲା, ହେଲେ ରାଜଙ୍କ ରୁମ୍ ଏଯାଏଁ ଖୋଜା ହେଇନି।
ରାଗିଣୀ, ତମ ଭୁଲି ଯାଉନି ଯେ ରାଜ ଏ ଘର ମାଲିକ ବୋଲି। ଆଜି ଯାହା ସବୁ ଜେଜେମାଙ୍କର ଅଛି, ଫ୍ୟୁଚରରେ ସେସବୁ ରାଜର ହବ। ତା ଛଡ଼ା ସେ ନିଜ ଘରେ ଚୋରି କରିବ କ'ଣ ପାଇଁ?
ଓହୋ ଭାଇ, ରାଗୁଛ କାହିଁ କହିଲ? ଏଠି କ'ଣ ଚୋରି କଥା ପଡ଼ିଛି? ରାଗିଣୀ କହିବାର ମାନେ ହେଉଛି କିଏ ଭୁଲରେ ଆଇଙ୍କ ଗହଣା ନେଇକି ରାଜ ରୁମ୍ରେ ଥୋଇ ଦେଇଥାଇପାରେ, ତ ରାଜ ରୁମ୍ଟା ଚେକ୍ କରିଦେଲେ ଅସୁବିଧା କ'ଣ ଅଛି? ସମସ୍ତଙ୍କ ମନ ବୁଝିଯାନ୍ତା। ବାକି ଆପଣଙ୍କୁ ଯାହା ଠିକ୍ ଲାଗୁଛି ଆପଣମାନେ ସେୟା କରନ୍ତୁ, ମୋର କିଛି କହିବାର ନାହିଁ।
ଠିକ୍ ଅଛି, ମୁଁ ଆଉ ନନ୍ଦିନୀ ମିଶିକି ଆମ ରୁମ୍ଟା ଚେକ୍ କରିଦେବୁ।
କ'ଣ ରାଜ, ତମେ ଆଉ ନନ୍ଦିନୀ ମିଶି ତମ ରୁମ୍ ଚେକ୍ କରିଦବ? ବାह ରାଜ ବାହ, ମାନିବାକୁ ପଡ଼ିବ ତମକୁ। ଏବେ ଆମେ ସମସ୍ତେ ତମ ପାଇଁ ପର ହେଇଗଲୁ ନାଇଁ? ଖାଲି ନନ୍ଦିନୀକୁ ତମେ ତମର ନିଜର ବୋଲି ଭାବୁଛ? ଆରେ ତମକୁ ବଡ଼ ଭାଇ ଆଉ ଅପାଙ୍କ ଉପରେ ବି ଭରସା ନାହିଁ? ଏ ଘରେ ଖାଲି କ'ଣ ତମେ ନନ୍ଦିନୀ ଉପରେ ଭରସା କରୁଛ?
What do you mean? Nandini ହେଉଛନ୍ତି ମୋ ସ୍ତ୍ରୀ।
ହଁ ରାଜ, ସିଏ ତମର ସ୍ତ୍ରୀ, ଆଉ ସେଇଥିପାଇଁ ତମେ ତାକୁ ମୁଣ୍ଡରେ ବସେଇଛ ଆଉ ନିଜର ସବୁ କିଛି ବୋଲି ଭାବୁଛ। ବାଇ ଦ we, ଏ ଘରେ ଯଦି ଅନ୍ୟମାନଙ୍କ ଦ୍ୱାରା ଆମ ସମସ୍ତଙ୍କ ରୁମ୍ ଚେକ୍ ହେଇପାରୁଛି, ତାହେଲେ ତମର ଆଉ ନନ୍ଦିନୀର ରୁମ୍ ଅନ୍ୟମାନେ କାହିଁକି ଚେକ୍ କରିପାରିବେନି?
ହଁ, ରାଗିଣୀ ଏକଦମ ଠିକ କଥା କହୁଛି। ଯଦି ସମସ୍ତଙ୍କ ରୁମ୍ ଅନ୍ୟମାନେ ଚେକ୍ କରିବେ, ତାହେଲେ ରାଜର ରୁମ୍ ସେ ନିଜେ କାହିଁକି ଚେକ୍ କରିବ? ଏଇ କଥାଟା ମୋତେ କାହିଁ ଟିକେ ଠିକ୍ ଲାଗୁନି। ଆଈ, ଆପଣ ନିଜେ କହିଥିଲେ ନା ଏଇ ଘରେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖାଯିବ ବୋଲି? ଆଉ ଆଜି ଯେତେବେଳେ ଆପଣ କିଛି କହୁନାହାନ୍ତି, ଆମେ ବି ଚୁପ୍ ହେଇଯିବାଟା ଭଲ। ତା ଛଡ଼ା ରାଜ ହେଉଛି ଏ ଘରର ମାଲିକ, ତାର ଯାହା ଇଚ୍ଛା ହେବ ସେ ସେୟା କରିବ। ଆମେ କହିବାକୁ କିଏ? ଚୁପ୍ ଚୁପ୍, ଏକଦମ ଚୁପ୍।
ଯଦି ଘର ସାରା ସର୍ଚ୍ଚ କରିବାର କଥା ହେଇସାରିଛି, ତାହେଲେ ରାଜ ରୁମ୍ ବି ସର୍ଚ୍ଚ ହବ।
ହେଲେ ଜେଜେମା।
ହଁ, ଆମ ରୁମ୍ରେ ବି ସର୍ଚ୍ଚ ହେବ, ଆଉ ସେଇ ସର୍ଚ୍ଚ ଆମେ ନିଜେ ନୁହେଁ, ଅନ୍ୟମାନେ କରିବେ।
ଅପା, ତମେ ନନ୍ଦିନୀ ଆଲମାରି ଦେଖ, ମୁଁ ରାଜଙ୍କ ଆଲମାରି ଦେଖୁଛି। ଅପା, ମୁଁ ରାଜଙ୍କ ଆଲମାରି ଦେଖି ସାରିଲି। ମୁଁ ତମକୁ ସାହାଯ୍ୟ କରୁଛି, ତମେ ଉପରେ ଦେଖ, ମୁଁ ତଳେ ଦେଖୁଛି।
ଏଇଟା କ'ଣ?
ଅପା, ମତେ କ'ଣ ପଚାରୁଛ? ଏଇଟା ନନ୍ଦିନୀ ଆଲମାରି, ତାକୁ ପଚାର, ସିଏ କହିବ।
କହିଲୁ ଏଇଟା ତୋର ନୁହଁ? ନନ୍ଦିନୀ, ଏଇଟା ତୋ ଆଲମାରି, ଆଉ ତୁ କହୁଛୁ ଏଇଟା ତୋର ନୁହଁ?
ଆରେ ସେ କଥା ତ ମୁଁ ନିଜେ ବୁଝିପାରୁନି।
ଭାଉଜ, ଆଗେ ସେ ପୁଟୁଳି ଖୋଲ, ତା ଭିତରେ କ'ଣ ଅଛି ଆମେ ସମସ୍ତେ ଦେଖିବାକୁ ଚାହୁଁଛୁ।
ହଁ, ଠିକ କଥା। ଓ ମାଇ ଗଡ୍,
ଏସବୁ ଗହଣା ତ ଜେଜେମାଙ୍କର। ନନ୍ଦିନୀ, ଏସବୁ ତୋ ଆଲମିରାକୁ କେମିତି ଆସିଲା? ସେ କଥା ମୁଁ ଜାଣିନି ଅପା। ମୁଁ ତ ଏଇ ପୁଟୁଳିକୁ ଆଜି ପ୍ରଥମ ଥର ପାଇଁ ଦେଖୁଛି।
ଦେଖ ନନ୍ଦିନୀ, ଆମେ ସମସ୍ତେ ଜାଣିଛୁ ତୁ ଗୋଟେ ନୂଆ ବିଜନେସ୍ ଆରମ୍ଭ କରିବା ପାଇଁ ଯାଉଛୁ, ଆଉ ସେଇଥିପାଇଁ ତତେ ବହୁତ ଗୁଡ଼ାଏ ଟଙ୍କା ବି ଦରକାର। ଏ କଥା ବି ସତ ଯେ ମାସେ ଯାଏ ରାଜ ତତେ ଟଙ୍କା ସାହାଯ୍ୟ କରିପାରିବେନି। ସୋ ଏମିତି ନୁହଁ ତ ଯେ ତୁ ଭାବିଥିବୁ ଆଈ ମାଙ୍କ ଏ ଗହଣା ସବୁ ଚୋରି କରି ନେଇ ତୁ କୋଉଠି ବନ୍ଧା ପକେଇ ଟଙ୍କା ଆଣିବୁ? ହଁ, ଯେତେବେଳେ ତୁ ଟଙ୍କା ପାଇବୁ ସେତେବେଳେ ତୁ ଏ ଟଙ୍କା ସୁଝି ଆଈ ମାଙ୍କ ଗହଣା ସବୁ ଆଣି ଆଈ ମାଙ୍କୁ ପୁଣି ଥରେ ସରପ୍ରାଇଜ ଗିଫ୍ଟ ଦବୁ।
କିଏ କେତେବେଳେ କାହିଁକି କେମିତି କ'ଣ କରିଛି ସେ ବିଷୟରେ ଆମେ ପରେ ଚିନ୍ତା କରିବା। ଏବେ ଏ ଗହଣା ତକ ନେଇକି ଆଇଙ୍କୁ ଦେବାକୁ ପଡ଼ିବ, କାହିଁକିନା ଯେତେବେଳଠୁ ଜଣାପଡ଼ିଛି ଆଇଙ୍କ ଗହଣା ଚୋରି ହେଇଛି ସେତେବେଳଠୁ ଆଈ ପୁରାପୁରି ଟେନସନରେ ଅଛନ୍ତି। ନା କ'ଣ ନନ୍ଦିନୀ ଭାଉଜ, ମୁଁ ଠିକ୍ କହିଲି ନା?
ମୁଁ
ରୁହ ନନ୍ଦିନୀ, ପ୍ରଥମେ ଜେଜେମାଙ୍କ ଗହଣା ତାଙ୍କୁ ଫେରେଇବା, ତାପରେ ଯାହା କଥା ହେବା।
ଠିକ ଅଛି, ଚାଲ।
ହଁ ଆଈ, ଆପଣଙ୍କ ଗହଣା ମିଳିଗଲା। ଟଣ୍ଟଣା।
ଏ ଗହଣା ସବୁ କୋଉଠି ଥିଲା ରବି ଭାଇ?
କ'ଣ ହେଲା ଭାଇନା, ତମେ କିଛି କହୁନ ଯେ? ଆରେ ଏସବୁ ଗହଣା କୋଉଠୁ ମିଳିଲା?
ମୋ ଆଲମାରିରୁ। ଜେଜେମା, ଆପଣଙ୍କର ଏଇ ଗହଣା ମୋ ଆଲମାରିରୁ ମିଳିଲା ସତ, କିନ୍ତୁ ସେଠିକି କେମିତି ଗଲା ମୁଁ କିଛି ବି ଜାଣିନି।
ନେ, ଏ ଗହଣା ନେ। ତୁ ଯଦି ଏମିତିରେ ମତେ ଏ ଗହଣା ମାଗିଥାନ୍ତୁ ନା, ମୁଁ ଖୁସି ଖୁସିରେ ତତେ ଦେଇ ଦେଇଥାନ୍ତି। ହେଲେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।